କରାହଉଛି ମଣିଷ ବାପ।
ଆଉ ଏଇଠି ଖାଲି ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ଏଇଠି ବସିଛି। ଏଇଠି କେବଳ କାମ କରୁଛି।
ଆରେ, ଏଠି ତ ପୁଅ, ନାତି, ବୋହୂ ରହିବୁ, ଖାଇବୁ, ପିଇବୁ, ସେଠି ଯିବୁ କାଇଁ? ପରା ଦୁର୍ଜା ହବା ପାଇଁ ସେ ବଳି ଓଳିଏ ଦେବେ, ଦି କଥା କହିବେ, ଭଲ ମନ୍ଦ କରିବେ।
ହଁ।
ନମସ୍କାର, ମୁଁ ଜୟ। ଆଉ ସିଡ଼ି ଉପରେ ମୁଁ ଠିଆ ହେଇକି ମୁଁ ତୁମକୁ ସ୍ୱାଗତ କରୁଛି। ଆଉ ଦେଖିବା ଟିକେ ବ୍ଲଗ ଦେଖିବା, ଆଉ ଡେରି କର, ତାହେଲେ ବ୍ଲଗ ଦେଖିବା। ହଁ।
କୁଆଡ଼େ ଚଢୁଛୁ କୁଆଡ଼େ? ଆଁ, ପଡ଼ିଯିବୁ ଧନ।
ମୁଁ ପଡ଼ିବିନି।
ହଁ, ଏ ବଦମାସିଆ କଥା ସବୁ ତୋର। ଆଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମୁଁ ଶୁଣାଟା।
ନା, ପଡ଼ିବିନି।
ସମସ୍ତେ କ'ଣ ଭାବିବେ ଜାଣିଛୁ ନା, ତୁ ବଦମାସଟେ ବୋଲି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସୁନା ପୁଅ, ଓହ୍ଲେଇ ପଡ଼। ତୁ ଗୁଡ୍ ବୟ ନା? ଗୁଡ୍ ବୟ ନା? ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସୁନା ପୁଅଟା, ଓହ୍ଲେଇ
ତମ ଭ୍ଲଗରେ ତମେ କ'ଣ ଦେଖିବାକୁ ଚାହୁଁଛ? କ'ଣ କ'ଣ ହବ ଆଜି ତମ ଭ୍ଲଗରେ? ଆଜି କ'ଣ କ'ଣ ହବ?
ଏଇଭଳିଆ ହଉ ବୋଲି ତତେ ସେଇଥିଲାଗି ମୁଁ ଟୋଟାଲି ମାନେ ରାଗେ ତୋ ଉପରେ। ଧନ, ଓହ୍ଲେଇ ପଡ଼।
ମୁଁ ବା ଚଢିବି।
ନା, ଓହ୍ଲା।
ମୁଁ ବା ମିସ୍ତ୍ରୀ।
ଏ ଓହ୍ଲା। ମୁଁ
ମା, ତମର କ'ଣ ହଉଛି କି? ପେଟ ଧରି ବୁଲୁଛ?
ପେଟ କଣ ହଉଛି? ଝାଡ଼ା ଯାଇଛି। ପେଟ କଣ ହଉଛି ବୁଝିପାରିଲନି କି? ଥରେ କହିଲି ପରା, ପେଟ କଣ ହଉଛି।
ଓ।
ଓଡିଆ ଘରୁ ବୋହୂ ଆଣି ମତେ ଯେମିତି ଲାଗୁଛି ତେଲୁଗୁ ଘରୁ ଝିଅ ଆଣିଛି। ହଁ।
କାଇଁ, କ'ଣ ହେଲା କି?
ମୋ ପେଟ କଣ ହେଇଯାଉଛି। ଏ ତରକାରୀରେ ଏତେ ଲଙ୍କା ବାଟି ଦଉଛି ଯେ କି ରାଗ ସେ ତରକାରୀ, ମୁଁ ଖାଇକି ମୋ ପେଟ ଖରାପ।
ଓ।
ହଁ, ମୁଁ ତିନି ଥର ଚାରି ଥର ଯାଇ ସାରିଲିଣି।
କାହିଁକି ରାଗ?
ତଥାପି ପୁଣି ମୋ ପେଟ କଣ ହଉଛି।
କାଇଁ, କ'ଣ ହଉଛି?
ତେଲୁଗୁ ଝିଅକୁ ବୋହୂ ମୁଁ କଲି, ଲଙ୍କା ଖାଇ ଖାଇ ରକ୍ତ ହଗିଲି। ଓ।
ମୁଁ ତ ଏତେ ଲଙ୍କା ପକେଇ ନଥିଲି।
ଆଉ କିଏ ପକେଇଲା?
ଯେ ଲଙ୍କା ଗୁଣ୍ଡ ପକେଇ ଦେଇଛି।
ଗୁଣ୍ଡ, ସେ ଯୋଉ ଗୁଣ୍ଡ ଥିଲା, ସେ ଗୁଣ୍ଡ ଗୁଡାକ ପକେଇ ଦେଇଛୁ। ରାଗିକି ପକେଇ ନଉ ତ? ହଁ?
ସବୁ ରାଗ।
ମତେ ଆହୁରି କହୁଛି, ମତେ କଣ କହୁଛି ଜାଣୁ? କହୁଛି, ମା ଏ ମହିନ୍ଦି ଚପୁ क्या बोल रहा है, हमको ये भाषा आता ही नहीं।
ଏ ତାମିଲ ତେଲୁଗୁ କଣ ଜାଣିଲୁ? କ'ଣ କରିବୁ?
ମୁଁ ଆଉ ଯାଇପାରିବିନି ରେ।
ତମ ଉପରେ ଯେତିକି ରାଗ ଥିଲା ସବୁ ଏଇ ଲଙ୍କା ଗୁଣ୍ଡ ସୁଝେଇ ଦେଇଛି।
ସୁଝେଇ ଦେଲୁ। ମୁଁ ଆଉ ଯାଇପାରିବିନି।
ଗୋଟେ କାମ କର।
କଣ କରିବି?
ଟିକେ ORS ପିଇ ଦିଅନା।
ORS ପାଣି, ହଁ।
ଜୟ, ଗଗ ହେଲେ କ'ଣ ପିଅନ୍ତି?
ORS।
ଆଉ କ'ଣ ପିଅନ୍ତି?
ଔଷଧ ଆଉ।
ତମର ଯେତେବେଳେ ଗଗ ହଉଥିଲା, ତମେ କ'ଣ ପିଇଥିଲ?
ORS ଆଉ
ଲୁଣ ଚିନି ପାଣି।
ଇନୋ।
ଇନୋ, ଗୁଡ୍ ବୟ। ଦେଖ, ତମେ ଏମିତିଆ କଥା ଜାଣିଥିବ ନା, ଗଗ ହେଲେ ଇନୋ ଗୋଟେ ପିଇବ।
ମତେ କହିଲାନି ମୋ ନାତି, ମୁଁ ଇନୋ ଖାଇବି। ଇନୋ ଖାଇଲେ ତ ଆହୁରି ଘାଣ୍ଟିବ ରେ। ହଁ।
ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ।
ତାଟି ବଦଳରେ ଯଦି ଉଲ୍ଟି ହେଲା क्या करूंगा?
ଏ ତାଟି ନେଲେ ଟଟି।
ଟଟି ବଦଳରେ ଯଦି ଉଲ୍ଟି ହେଲା क्या करूंगा?
ଟଟି ଝାଡ଼ା।
ଓ, ପଟି।
ପୋଟି, ଟଟି ବି କୁହନ୍ତି।
ଟଟି ବଦଳରେ ଯଦି ଉଲ୍ଟି ହେଲା ତାହେଲେ क्या करूंगा?
ଆଉ ତ କେତେ ଦିନ ରାଉରକେଲା ଯାଇ ଥିଲୁ?
ନା ମ, ଏମିତି ହାଲକା ଅଳ୍ପ ଦିନ।
ତଥାପି?
ନା, 10 ଦିନ।
ଏ ବା ମୋ ନାତି କହିଲା 10 ଦିନ।
ଆଉ ସିଏ ଥିଲା ବା ହାତରେ।
ଆମେ ତୁ ଥିଲୁ।
ଧନ। ତୁମେ ସେତେବେଳେ କୋଉଠି ଥିଲ?
ରାଉରକେଲା।
ରାଉରକେଲା। ତୁମେ ବି ରାଉରକେଲାରେ ଥିଲ?
ହଁ।
ତୁମେ ବୋଧେ ଜେଜେଙ୍କ ସାଙ୍ଗରେ ଯାଇଥିଲ, ହୁଁ?
ତ ସମ୍ବଲପୁରୀ ଆସିବ ନା?
କାହାକୁ, ମତେ? ହଁ, କାଣା କହିମି ଗୋ, କାଣା କହିମି?
ସମ୍ବଲପୁରୀ ଗାଡ଼ି ଗଲେ ତତେ।
ହଁ।
କହିଛି ମତେ।
ମୋର ମା କହିଛି ମତେ। କଣ ସେ ଗୀତଟା କଣ ମତେ ଆସୁଛି? ସିଏ ଶିଖିଛି, ହେଲେ ମୁଁ ଶିଖିନି।
ହୁଁ, ତୁଇ କାହିଁ ଶିଖିନୁ ରେ ବାବୁର ମା?
ସମ୍ବଲପୁରୀ ନନୀ ମୁହିଁ ଝାଡ଼ି ଦେଲେ କାନି। ତାପରେ।
ସେ ଗୀତ ଜାଣିନି। କ'ଣ ହାତ ଯୋଡ଼ି ଦେଇଛ ଆଜି? କ'ଣ ରୋଷେଇବାସ କିଛି ହବନି? ହଉ କି
ଦେହଟା ଆଜି ଭଲ ଲାଗୁନି।
ତା ନାଁରେ ମୁଁ ଏପଟ ସେପଟ କରି କହିଲି ତ, ସେଇଥିପାଇଁ ରୁଷିଛନ୍ତି। ହଁ, ଆଜି ରୁଷିଛନ୍ତି।
ଏଇ ଦୀପା।
ଆଜି ରୋଷେଇ କରିବନି, ମନା କରିଦେଲାଣି।
ରୁଷିଚନ୍ ଏ ଦୀପା?
ରୁଷିଛନ୍।
ରୋଷେଇଟା ପାରିବିନି, ଦେହଟା ଭଲ ଲାଗୁନି।
ତାହେଲେ ଆଜି ରୋଷେଇ କେମିତି ହବ?
ଆଜି କେହି ଖାଇବନି।
ମୋର ମା ତ ଝାଡ଼ା କରୁଛନ୍, ଆଉ ତୁମେ ତ କହୁଛ ରୋଷେଇ କରିବନି।
ବୁଲିବାକୁ ଯାଇସନ୍।
କିଏ ବୁଲିବାକୁ ଯାଇଛନ୍?
ଟିକେ ବୁଲିବାକୁ ନେଇଯାଉନ।
ହଁ, ଦେହ ଖରାପ ଅଛି, ବୁଲିବାକୁ ଯିବ?
ନା, ମୋର ଟିକେ ଭଲ ଲାଗୁଛି।
ପ୍ରକୃତିଟା ଖରାପ।
ନା, ସେମିତିଆ ଦେହ ଖରାପ ନୁହେଁ, ବୁଲିବାକୁ ଯାଇପାରିବି।
ହଁ।
ବୁଲିବାକୁ ଯାଇପାରିବ।
କିନ୍ତୁ ରୋଷେଇ ରୋଷେଇ ହବେ ନାହିଁ।
ରୋଷେଇ କଲା ବେଳେ କରିପାରିବ।
ତମେ ଚାଲନା, ଯିବ ନା?
ଆଉ ଦିଟା ଲଙ୍କା ପକେଇକି ଆଉ ଦିଟା ବାଗେଇକି କରିଦେ ତରକାରୀ। ଯା, ଯାଉନୁ, ଆଉ ଟିକେ ଭଲ ଭାବେ ଲଙ୍କା ଦେଇକିରି କରିଦେ, ଯେମିତି ଲାଲ ଦେଖାଯାଉଥିବ।
ତ
ଖାଇକି ମୋ
ଝାମା, ଲାଲ ଝାମା ଦେଖାଯାଉଥିବ।
ସିଆଡ଼େ କାହିଁ ଯାଉଛ? ଲାଟିନ୍ ଯାଉନ।
ଲାଟିନ୍ ଯାଆନ୍ତି ଯେ, ଲାଟିନ୍ କାଳେ ଖରାପ ହେଇଯିବ, ମାନେ ଏମିତି ହଉଛି, କହିବାକୁ ଲାଜ ଲାଗୁଛି। ଲାଜ ବି ସେତିକି ଲାଗୁଛି, ରାଗ ବି ସେତିକି ଲାଗୁଛି।
ହଁ।
ଆଉ କେମିତି ଏତେ ଲଙ୍କା ବାଟିଲୁ?
ସେ ଯୋଉ
ଫେରେ ବଟା ବାଟିଲୁ, ଫେରେ ଗୁଣ୍ଡ ଦେଲୁ।
ବାପାଙ୍କୁ କହିଲା ବେଳେ କଣ ମାଗଣା ଆସିଛି?
ମାଗଣା ଆସିଛି।
ଲଙ୍କା ଗୁଣ୍ଡ ପକେଇଦେଲୁ।
ହୁଁ?
ହଉ, ଠିକ ଅଛି, ମୁଁ ଚାଲିଲି।
କୁଆଡେ ଜୟ? ଜୟ ଭଳିଆ କଣ?
ଜୟ, ଏଠି କଣ କରୁଛି ଦେଖ। ବାପା ଏଇଟା ଧାନ ଖେଳା ହବ ବୋଲିକି ଉଷା ହେଇକି କରିଥିଲେ।
ଗାତ କରିଦେଇଛୁ ନା ଜୟ?
ଜୟ, ଜୟ।
ଆଁ?
କଣ୍ଟା ବାଡେଇକି।
ଏଟା ସବୁ କଣ ଜୟ? ଓଲା।
ବଳି ପଡ଼ିବ, ଓଲଟି ତଳେ।
ଆନା ଆନା ଆନା, ଧ ଧ, ଜୟକୁ ଧ। ଆରେ ଏଠାକୁ ଆ, ଜୟକୁ ଧ।
ଧନ, ଇଏ କଣ?
ପଳେଇଆ ପଳେଇବ ବାବାଟା।
ଧନ,
ସୁନା ବା।
ଏଟା ସବୁ କି ବଦମାସିଆ କାମ ହୁଏ ତୋର?
ତମ ସାଇକେଲ ଆଣିକି ଏଇଠି ରଖିଦବ ଭାଇ।
ହଁ, ପୁରା ବଢିଆ ହବ।
ଆମ ଘରକୁ ଟିକେ ଯାଆନ୍ତି, ମତେ ଟିକେ ନେଇଯାଆନ୍ତୁ ରେ ବାବୁ।
ହୁଁ, ମତେ ନେଇଯାଆନ୍ତୁ। ମତେ କହନା, ମତେ ବାପାଙ୍କୁ କହିବୁ।
ବାପାଙ୍କୁ କହିବି?
ହୁଁ।
ତତେ କହିଲେ କଣ ହେଲେ କି? ତୁ ନେଇଯିବୁ ନା ବାପା ନେଇଯିବେ? ବାପା କଣ, ତୁ ତ ଗାଡ଼ିରେ ବସେଇ ନେଇଯିବୁ। ତୋ ସ୍ତ୍ରୀକୁ ତ ନେଲା ବେଳକୁ ମାସରେ 50 ଥର ନେଇଯାଉଛୁ।
ମାସରେ କେତେ ଦିନ ମା?
ମାସକୁ 30 ଦିନ।
50 ଥର?
31 ବି।
50 ଥର ମାନେ ସକାଳେ ସନ୍ଧ୍ୟା?
ଦେଢ ମାସ ନଉଛୁ ଦେଢ।
ନା ତୁ ତୁ କହିଲୁ ମାସରେ 50 ଥର ନଉଛି, ତାମାନେ ସକାଳେ ଥରେ ସନ୍ଧ୍ୟାରେ ଥରେ ନଉଥିବି, ପାଖାପାଖି 60 ଥର।
ସକାଳେ ସନ୍ଧ୍ୟାରେ।
ରବିବାରିଆ ଛୁଟି, ମୁଁ ଟ୍ୟୁସନ କରିବାକୁ ମୋ ଶ୍ୱଶୁର ଘରକୁ ଯାଉଛି ଆଉ।
ନା ନା, ସେ କଥା ନୁହଁ। ମୁଁ ଗୋଟେ କହିଦେଲି ନା, ଗୋଟେ ରାଗରେ କହିଦେଲି ନା, ଆଉ ତୁ ମତେ ମନା କରୁଛୁ ନବୁନି ବୋଲି, ମୁଁ ସେଥିପାଇଁ କହିଦେଲି। ହଉ ଚାଲନି, ବାପାଙ୍କୁ କହିବେ, କହିବା ବାପାଙ୍କୁ।
ଚାଲେ, ବାପା ନା ଶୋଧିବେ, ଟୋଟାଲ ଶୋଧିବେ। ଭୁଲରେ କହିବୁନି ବାପାଙ୍କୁ।
ନା, ଶୋଧିବେନି, ଦେଖେ।
ଜୟ ପାଠ ପଢୁଛି।
ମୁଁ ଟିକେ ଆମ ଘରକୁ ଯାଆନ୍ତି।
ମୋର କ'ଣ କରିବୁ ଯାଇକି?
ଆମ ଘରେ ଯାଇ କଣ କରିବି? ବାପ ଘରକୁ ଝିଅ କଣ ପାଇଁ ଯାଏ?
ବାପ ଘରକୁ ଝିଅ ଯାଏ, କୋଉ ଭାଇ ଭାଇ ତ ପଚାରୁନାହାନ୍ତି, ଯେ ଯାହା ବାଟରେ ଯେ ଯାହା।
ବୁଲିବା ପଚାରୁନାହାନ୍ତି।
କଣ ପଚାରିବେ ମ? ସେ ଭାଇ ତ ସିଆଡ଼େ, ଆଉ ଇଏ ଭାଇ ତ ଇଏ, ତୁ କାହା ଘରକୁ ଯିବୁ?
ଯୋଉ ଭାଇ ଅଛନ୍ତି ସେଇ ଭାଇ ଘରକୁ ଯିବି।
ଏ ତୁ କାହିଁ ବେକାର ସେ ସବୁ ବିଲକୁଲ ଧନ୍ଦା କରନା। ଏଇ ଯୋଉ ଖରା ହଉଛି, ମଣିଷ ବାପ ଘରକୁ
ଆଉ ଏମିତି ଖାଲି ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ଏଇଠି ବସିଥିବୁ, ଏଇଠି କେବଳ କାମ କରୁଥିବୁ।
ଆରେ ଏଠି ତ ପୁଅ ନାତି ବୋହୁ ରହିବୁ, ଖାଇବୁ ପିଇବୁ, ସେଠି ଯିବୁ କାହିଁ? ପରା ଦୁର୍ଜା ହବା ପାଇଁ ସେ ବଳିଏ ଗୋଳିଏ ଦେବେ, ଦି କଥା କହିବେ, ଭଲ ମନ୍ଦ କରିବେ।
ହଁ, ବାପ ଘର ସୁଖ।
କେହି କେହି ବାପ ଘର ଫାପ ଘର ଆଜିକାଲି ନା, ତୁ ବେକାର କଥା।
ଆଉ
ହେଲା ନାରୀ ହେଲା ପାରି, ସଇଲା କଥା।
ଭାଇ ଭାଉଜ ଓଳି ଯାଉଛ।
ହଁ, ପାଇଛୁ।
ଭାଇ ଭାଉଜ।
ନହେଲେ ଚାଲ ଚାଲ, ନହେଲେ ମୁଁ ଭାବୁଥିଲି ତୁମେ ଟିକେ ବାବୁକୁ କହିଥାନ୍ତ, ନେଇଯାଇଥାନ୍ତା। ନହେଲେ ଚାଲ, ତୁମେ ମୁଁ ଦି ଜଣ ଯିବା।
ନା ନା, ମୁଁ ତ ଆଜି ପର୍ଯ୍ୟନ୍ତ ଯାଇନି କାମ ନିମନ୍ତେ ଛଡା ଅଲଗା ଦିନ ମୁଁ ଯିବି ଯେତିକି କାମ।
ଏଇ ନାତି ବି ଯିବ, ନାତି ବି ଯିବ।
ଏଇ ସେ ନାତି ଯାଉ, ତମେ ନେଇକି। ଓହୋ, ଏଇ ଯୋଉ ବଦମାସି ନୀତି ଗୁଡା କାହିଁ କରୁଛୁ?
ଧନ, ତୁମେ ଟିକେ ଜେଜେକୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ଜେଜେ, ଜେଜେ, ପ୍ଲିଜ ପ୍ଲିଜ।
ମୂର୍ଖ ପଢୁଛି ପାଠ। ଦେଖନ୍ତୁ, ଆଜିକାର ବ୍ରେକିଂ ନ୍ୟୁଜ୍, ମୂର୍ଖ ପଢୁଛି ପାଠ। କ୍ୱାଲିଫିକେସନ କେତେ? ବିଏ। ବିଏ କୋଉ ହଂସ? ଓଡ଼ିଆ ହଂସ। ବାପା କଣ ମନା କରିଦେଲେ?
ବାପା ସିଧା ମନା କରିଦଉଛନ୍ତି।
କାଇଁ?
ମୋ ମନଟା ପୁରା ଚୁନା।
ଓହୋ।
ସିଧା ମନା କରିଦଉଛନ୍ତି, କହୁଛନ୍ତି ଦେଲା ନାରୀ ହେଲା ପାରି। ମୁଁ ସେଠୁ କହିଲି, କହୁନ ନହେଲେ ଭାଇ ଭାଉଜ ଓଳି ଭାଉଜ, ଦେଲା ନାରୀ ହେଲା ପାରି।
ଆଉ ଇଏ ବର୍ତ୍ତମାନ ଯୋଉ ମାସରେ 50 ଥର ତାଙ୍କ ଘରକୁ ଯାଉଛି, ଆ ପାଇଁ କଣ କରିବା?
ୟା ପାଇଁ, ୟା ପାଇଁ।
ନା, ଏ ଟପିକ ନାହିଁ, ଏ ଟପିକ ନାହିଁ, ଏ ଟପିକ
ନାହିଁ। ଆଉ ମୁଁ ବୁଢୀ।
ଆଉ
ଖାତାରେ ମୁଁ ଲେଖୁଛି, ସ୍କ୍ରିପ୍ଟ ଖାତାରେ ମୁଁ ଲେଖୁଛି।
ତୋ ପିଲା ଛୁଆ ଧରି ତୁ ତୋର ତୋ ବାପ ଘର ପାଖ କରା ଛାଡ଼େ।
ମା, କାନ୍ଦିବୁ କିଲୋ ଆଉ?
କଣ ଆଉ କାନ୍ଦିବି?
ହଁ?
ମନା କରିଦଉଛନ୍ତି ସିଧା, ଆଉ ଯିବି କଣ?
ଜୟ ନେଇଯିବ, ଜୟ କହିଦେ, ମୁଁ ମାଙ୍କୁ ନେଇଯିବି ଅଟୋ କରିକି କହିଦେ।
ଯା ଯା, ନେଇକି ତୋ ମାକୁ ନେଇକି ଯା, ବୁଲିକି ଆସିବ ଯା।
ଠିକ ଅଛି, ନଉଛି।
ଠିକ ଅଛି, ଯା।
ଏମିତି ନିଆଯାଉ ଅଟୋ।
ପଡ଼ିଯିବ।
ଆରେ ପେଲି ପେଲିକା ନଉଛି, ମତେ କଣ ବିଦା କରିଦଉଛି କିରେ? ପଡିଯିବୁ, ପଡିଯିବୁ ଧନ। ବିଦା କରିଦେଇ କବାଟ ଦେଲା।
ହଁ।
ବିଦା କରି କବାଟ ଦେଇଦେଲା। ବାପ ଘରକୁ ଯିବୁ ଯା। ବାଃ, ଚମତ୍କାର।
ଯା।
ଏଇଆ କୁହନ୍ତି ନାତି। ଧନ୍ୟରେ ନାତି ତୁ। ଗେଟ୍ ବନ୍ଦ, ଗେଟ୍ ବାହାରେ।
ଯାଉନୁ ହେଇଗଲେ।
ମିଛ ସିନା କହିନି ଧନ, ରାଗିଲ କାହିଁ? ଚାଲ ଯିବା ଘରକୁ, ଆମ ଝଗଡ଼ା ନାହିଁ।
ଛାଡ଼ ଦେ, ଖୋଲ ଦେ, ଖୋଲ ଦେ, ଖୋଲ ଦେ। ବୁଢୀ ଲୋକକୁ ବାହାର କରିଦଉଛୁ ଘରୁ।